ବାରହା ଆକ୍ରମଣରେ ଦୁଇ ଗୁରୁତର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଟାଙ୍ଗିରିପଦର ଗାଁରେ ବାରହା ଆକ୍ରମଣରେ ଦୁଇଜଣ ବ୍ୟକ୍ତି ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରମାନେ ହେଲେ ମଚୁଲାଲ ଘିବେଲା ଓ ତାଙ୍କ ଭାଇ ଭୀମା ଘିବେଲା। ପ୍ରକାଶ ଯେ ଆଜି ସନ୍ଧ୍ୟାରେ ସେମାନେ ତାଙ୍କ ଚାଷ ଜମିକୁ ଯାଇଥିବା ବେଳେ ଦଳେ ବାରହା ଯାଉଥିଲେ। ଏହି ସମୟରେ ଏକ ବାରହା ଆସି ତାଙ୍କୁ ଆକ୍ରମଣ କରିଥିଲା। ବାରହା ଆକ୍ରମଣରେ ଭୀମା ଘିବେଲାଙ୍କ ହାତର ଆଙ୍ଗୁଠି ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ମଚୁଲାଲଙ୍କୁ ଭୀମଭୋଇ ମେଡିକାଲରେ ଆଜି ରାତି ପ୍ରାୟ 7ଟା ସମୟରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି।
ମୋର୍ ନାମ ମକ୍ସିରା ଘିବେଲା, ଟାଙ୍ଗରିପଦର। ହେଟା ମୋର୍ ବାପା ଏ, ତାକର୍ ନାମ ମୁଚୁଲାଲ ଘିବେଲା, ହେଟା ଭୀମା ଘିବେଲା। ଏଇଟା ବରହା ହାଲା କରିଛି ଆଜ୍ଞା, ଚାବିଛି। ଏଇଟା ଆମର ଖେତେ ଚାବିଛି ଖେତେ।
ଓହୋ।
ହଏ, ସେ ନେଲସା ଚାରପଟ ଆର୍ ଗିଆ ପଟେ ନଉଥିଲା ଚରେଇ ସେନା। ଏଇଟା ସେ ଆମର ଖେତେ ନ ସେନା ବେଶୀ ଜଙ୍ଗଲ ନାଇଁ ନ, ଚାତର ହେଇଛି। ଆର୍ ଆମେ ବଲାଙ୍ଗୀର ହେଇଛୁ ହସ୍ପିଟାଲ।
ବେଶ।